ରାସ୍ତା ତ ନୁହେଁ, ଥିଲା ମରଣଯନ୍ତା। ଗାଡ଼ି ମୋଟର କଥା ଛାଡ଼ନ୍ତୁ, ସାଇକେଲଟିଏ ନେଲେ ମଧ୍ୟ ନାୟାନ୍ତ ହେବାକୁ ପଡୁଥିଲା। ନା ପିଲାଏ ସ୍କୁଲ କଲେଜ ଯାଇପାରୁଥିଲେ, ନା କୃଷିଜାତ ସାମଗ୍ରୀ ନେଇ ସୁବିଧାରେ ପାଖ ବଜାରରେ ବିକ୍ରି କରିପାରୁଥିଲେ ଚାଷୀ। 40 ବର୍ଷ ଧରି ଏଭଳି ସମସ୍ୟା ଭୋଗୁଥିଲେ ବରଗଡ଼ ଜିଲ୍ଲା ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀର ସାନ ଜାମପାଲି ଗ୍ରାମବାସୀ। ଗ୍ରାମବାସୀଙ୍କର ବହୁ ପ୍ରତୀକ୍ଷିତ ସ୍ୱପ୍ନର ରାସ୍ତା ସତ ହୋଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାନ ଜାମପାଲି ଗାଁକୁ ଲମ୍ବିଛି ପକ୍କା ସଡ଼କ।
ଗାଁକୁ ଲମ୍ବି ଯାଇଛି କଳା ମଚମଚ ପକ୍କା ସଡ଼କ। 3 କିଲୋମିଟର ଯାଏଁ ଆଉ ରାସ୍ତାର ସମସ୍ୟା ନାହିଁ। ଆଉ ସ୍କୁଲ ଯିବାକୁ ହଇରାଣ ହେଉନାହାନ୍ତି ପିଲାଏ। ସୁବିଧାରେ ଗାଡ଼ି ମୋଟର ଯୋଗେ ପାଖ ବଜାରକୁ ପନିପରିବା ନେଇ ବିକ୍ରି କରିପାରୁଛନ୍ତି ଚାଷୀ ଭାଇ। ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକ କଣ୍ଡପଳା ପଞ୍ଚାୟତ ଅଧୀନରେ ଥିବା ସାନ ଜାମପାଲି ଗାଁକୁ ଏ ସବୁଦିନିଆ ରାସ୍ତା ତିଆରି ହୋଇଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ। କଣ୍ଡପଳା ଆରଡ଼ି ରାସ୍ତାଠାରୁ 3 କିଲୋମିଟର ଦୂର ସାନ ଜାମପାଲି ଗାଁକୁ ତିଆରି ହୋଇଛି ପକ୍କା ରାସ୍ତା। ଏ ରାସ୍ତା ତିଆରି ହେବା ପରେ ଗାଁ ଲୋକେ ଢେର ଖୁସି। ବର୍ଷା ଦିନେ ଆଉ ଚିନ୍ତା ନାହିଁ। ଦିନ ରାତିରେ ବି ବେଧଡ଼କ ଯାଆସ କରିହେଉଛି। ସ୍କୁଲ ପିଲାଏ ଅଚିନ୍ତାରେ ସ୍କୁଲ ଯାଉଛନ୍ତି। ବେଳ ଅବେଳରେ ଦେହପା ଖରାପ ହେଲେ ଗାଁରେ ପହଞ୍ଚି ଯାଉଛି ଆମ୍ବୁଲାନ୍ସ।
ଇଟା ରାସ୍ତା ଆଗରେ ଥିଲା, ପୁରା କଚ୍ଚା ଥିଲା। ପଢ଼ଲା ଯିବାର ବେଲକେ ପୁରା କାଦୋ କାଦୋରେ ସେ ପଡ଼ି ଯାଇଥିଲୁ। ବହୁତ ରାସ୍ତା ବନାଲେ ଆଉ ବଢ଼ିଆ ଆସି ଯାଇପାରୁଛୁ। ଆମ ସରକାର ଧନ୍ୟବାଦ।
ଗାଁ ରାସ୍ତା ଆଗ ବହୁତ ଦୁଃଖ ପାଉଥିଲୁ। ସେ କଣପଲାରୁ ସେ ଗାଈ ଦାମୁର ଆଣୁଥିଲେ ଚରାବାର୍ ଲାଗି ବେଲେ ବହୁତ ଅସୁବିଧାରେ ସେ ପିଲାମାନେ ପଢ଼ି ଯାଇ ନ ପାରୁଥିଲେ, ଚାଲି ଚାଲି ଯାଉଥିଲେ ଆସୁଥିଲେ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତାଟା ବହୁତ ସୁବିଧାରେ ଅଛି, ଯିବା ଆସିବା ସୁବିଧା ପାଉଛୁଁ।
ଆମ୍ବୁଲାନ୍ସ ନା ଆସୁଥାଇ ଆଉ ବସ୍ ଆନା ଜାନା ସବୁ ସୁବିଧା ଅସୁବିଧାରେ ଚଳୁଥିଲେ ଲୋକମାନେ। ଏବେ ପକ୍କା ହେଉଥିଲା ବେଳେ ସବୁ ଆନା ଜାନା ଚଲୁଛି ଆଉ ବହୁତ ସୁବିଧା ହେଉଛି।
ସାନ ଜାମପାଲି ଗାଁରେ ପ୍ରାୟ 400 ଲୋକ। ସେ ଭିତରୁ 90% ଲୋକ ଧାନ ଓ ପନିପରିବା ଚାଷ କରି ପରିବାର ପୋଷଣ କରନ୍ତି। ଜଙ୍ଗଲ ଘେରା ଏ ଗାଁକୁ ରାସ୍ତା ନଥିବାରୁ ପୂର୍ବରୁ ଲୋକଙ୍କୁ ବହୁ ହଇରାଣ ହେବାକୁ ପଡୁଥିଲା। ସବୁଠୁ ଅଧିକ ସମସ୍ୟା ଭୋଗୁଥିଲେ ଚାଷୀ, କାରଣ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରିବଟା କରିବା ପାଇଁ କଚ୍ଚା ରାସ୍ତାରେ ଯିବାବେଳେ ନୟାନ୍ତ ହେଉଥିଲେ। ଗ୍ରାମବାସୀଙ୍କ ଦାବି ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ତିଆରି ହେବା ପରେ ଦୂର ହୋଇଯାଇଛି ସବୁ ସମସ୍ୟା।
ପ୍ରାୟ ସେ 1.5 କୋଟି ଟଙ୍କା ଅଟକଳ ମୂଲ୍ୟରେ ସେମାନେ ଖର୍ଚ୍ଚ କରି ରାସ୍ତାଟା ସମ୍ପୂର୍ଣ୍ଣ ହେଇଛି ଏବଂ ଲୋକମାନେ ବର୍ତ୍ତମାନ ବହୁତ ଉପକୃତ ହେଉଛନ୍ତି। ମୁଖ୍ୟତଃ ଏବଂ ତାଙ୍କର ଯେଉଁ ଏ ଚାଷୀ ଲୋକ ଅଛନ୍ତି, ତାଙ୍କର ବହୁତ ପନିପରିବା ସେ କରନ୍ତି, ସେମାନେ ସେଇ ରାସ୍ତା ବ୍ୟବହାର କରି ବର୍ତ୍ତମାନ ସେମାନେ ଭଲ ବ୍ୟବସାୟ କରିକି ବର୍ତ୍ତମାନ ଭଲ ଲାଭ ହେଇପାରୁଛନ୍ତି ଏବଂ ସେମାନେ ବହୁତ ବର୍ତ୍ତମାନ ସରକାରଙ୍କ ପାଖରେ ବହୁତ ଖୁସି ଅଛନ୍ତି ବୋଲି।
ଏ ରାସ୍ତା ତିଆରି ପଛରେ ଭଟଲି ବିଧାୟକ ତଥା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉଦ୍ୟମକୁ ଗାଁ ଲୋକେ ପ୍ରଶଂସା କରିଛନ୍ତି। ଜିଲ୍ଲା ପ୍ରଶାସନର ଆନ୍ତରିକତା ଓ କ୍ରିୟାଶୀଳତା ଯୋଗୁଁ ଖୁବ୍ ଶୀଘ୍ର ଶେଷ ହୋଇପାରିଛି ରାସ୍ତା। ବରଗଡ଼ ସାନ ଜାମପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।